ଅପରେସନ ସିନ୍ଦୁର ପରେ ଦେଶରେ ଇଏ ଏକ ବଡ଼ ଧାର୍ମିକ ସମାବେଶ ହେବାକୁ ଯାଉଛି। ଆତଙ୍କବାଦ କାର୍ଯ୍ୟକଳାପକୁ ମଧ୍ୟ ନଜର ରଖାଯାଇଛି ଏବଂ ଇଏ ଦିଗ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ନାନ ଯାତ୍ରା ପୂର୍ବରୁ ହୋଟେଲ ଲଜିଂର ଚେକିଂ ହେବ। ସବୁ ବସ୍ତିରୁ ତଥ୍ୟ ସଂଗ୍ରହ କରିବ ପୋଲିସର ଟିମ୍। କେଉଁମାନେ ଆଶ୍ରୟ ନେଇଛନ୍ତି ସେ ନେଇ ତଥ୍ୟ ଯୋଗାଡ଼ କରାଯିବ। ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ପାକିସ୍ତାନୀ ଗୁଇନ୍ଦା କାର୍ଯ୍ୟକଳାପ ସ୍କାନରରେ ରହିଛି। ଜ୍ୟୋତି ମଲହୋତ୍ରା ଆସିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯିବ ଏଥର। ଏକଥା ବା ଇଏ ଏଭଳି ପଦକ୍ଷେପ ଆମେ ଦେଖିବାକୁ ପାଇଲୁଣି। ପାକିସ୍ତାନୀ ଗୁଇନ୍ଦା ଅଭିଯୋଗରେ ଜ୍ୟୋତି ଏବେ ଜେଲରେ ସତ, କିନ୍ତୁ ପୁରୀର ଯୁବତୀଙ୍କ ସହିତ ଜ୍ୟୋତି ଯୋଗାଯୋଗରେ ଥିଲା। ଶ୍ରୀମନ୍ଦିର ଭିତରକୁ ବି ଯାଇଥିଲା ଜ୍ୟୋତି ମଲହୋତ୍ରା। ଆଉ ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବେଶ ସଚେତନ ହୋଇଛନ୍ତି ସମସ୍ତେ। ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଇଏ ସମସ୍ତେ ବର୍ତ୍ତମାନ ବଡ଼ ଆକାରରେ ଆୟୋଜନ ପାଇଁ ପ୍ରସ୍ତୁତି କରୁଛନ୍ତି। ଡ୍ରୋନ୍ ଯୋଗେ ଆକାଶ ମାର୍ଗରୁ ସୁରକ୍ଷାର ଯାଞ୍ଚ ହେବ। ଉଚ୍ଚ କ୍ଷମତା ସମ୍ପନ୍ନ ଏଆଇ କ୍ୟାମେରା ଲାଗିବ। ତେବେ ପୁରୀ ସହରର ପ୍ରବେଶ ଆଉ ପ୍ରସ୍ଥାନରେ ଇଏ କ୍ୟାମେରା ଲଗାଯିବା କଥା କୁହାଯାଇଛି। ବଡ଼ କଥା ହେଉଛି ଯେ 1000ରୁ ଅଧିକ ସିସିଟିଭି କ୍ୟାମେରା ଖଞ୍ଜାଯିବ, ଏନେଇ ପ୍ରସ୍ତୁତି କରାଯାଉଛି। ପୁରୀ ସହରକୁ ଏନ୍ଏସ୍ଜି ସୁରକ୍ଷା ବାହିନୀ ଜଗିବେ ବା ଏନ୍ଏସ୍ଜି କମାଣ୍ଡୋ ଜଗିବେ। ପୁରୀ, ଭୁବନେଶ୍ୱର ରେଳ ଷ୍ଟେସନରେ ସୁରକ୍ଷାକୁ ବଢ଼ାଯିବ ବୋଲି କୁହାଯାଇଛି। ଏମିତିକି ଭୁବନେଶ୍ୱର ବିମାନ ବନ୍ଦରରେ ବି ସୁରକ୍ଷା ଜୋର ହେବ। କଟକ, ବ୍ରହ୍ମପୁର ବସଷ୍ଟାଣ୍ଡ, ରେଳ ଷ୍ଟେସନ ବି ସ୍କାନରରେ ରହିଛି। ସେପଟେ ପାରାଦୀପରୁ ପୁରୀ ଜଳପଥର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯିବ। ପୁରୀ ସମୁଦ୍ରରେ ଜଗିବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ନୌସେନା ପକ୍ଷରୁ ତଟରକ୍ଷୀ ସୁରକ୍ଷା ବାହିନୀ ଜଗିବେ। ସନ୍ଦିଗ୍ଧ କାର୍ଯ୍ୟକଳାପକୁ ଚେକ୍ ଦେବାକୁ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସାଆନ୍ତେଙ୍କ ପାଇଁ ଏ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ସାଆନ୍ତେଙ୍କ ପାଇଁ ଏ ପ୍ରସ୍ତୁତି କରାଯାଉଛି। ଏବଂ ଚଳିତ ଥର ଯେହେତୁ ପାକିସ୍ତାନ ଗୁଇନ୍ଦାଗିରି କରୁଥିବା ନେଇ ଏବଂ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ବିଶେଷତଃ ଅନେକ ତୁମ୍ବି ତୋଫାନ ବାଦ ବିବାଦ ଦେଖିବାକୁ ଆମେ ପାଇଲୁ ଏବଂ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ଯେତେବେଳେ ଉଠିଥିଲା, ତାପରେ ପରେ ଇଏ ରଥଯାତ୍ରା ହେଉଛି ଏକ ବଡ଼ ଧାର୍ମିକ ଆୟୋଜନ, ଯେଉଁଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। କେବଳ ଯେ ଲୋକଙ୍କୁ ମ୍ୟାନେଜ କରିବା ତା ନୁହେଁ, ବ୍ୟବସ୍ଥା କରିବା ତା ନୁହେଁ, ବରଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଚଳିତ ଥର ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ହୋଇଛି ଯେ କେମିତି କୌଣସି ପ୍ରକାର ଅଘଟଣ ନ ଘଟେ। ପୁରୀ ମନ୍ଦିରଠୁ ଆରମ୍ଭ କରି ପୁରୀ ସହର ବୁଲିଥିଲା ଜ୍ୟୋତି ମଲହୋତ୍ରା, ଯେଉଁଥିରେ ପୁରୀର ଜଣେ ଯୁବତୀ ତାଙ୍କୁ ସହଯୋଗ କରିଥିଲେ ଏବଂ ସେଇଥିପାଇଁ କୌଣସି ବି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଇଏ ପ୍ରସ୍ତୁତି କରାଯାଉଛି। ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ମୋ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ରହିଛନ୍ତି। ଆମେ ଆଲୋଚନା କରୁଥିଲୁ ସୀମାଞ୍ଚଳ, ଚଳିତ ଥର ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ଆଗରେ। ଆମେ ବାରମ୍ବାର ଏଥିପାଇଁ କହୁଛୁ, ଗୋଟେ ତ ସୁରକ୍ଷା ଦୃଷ୍ଟିକୋଣରୁ ରହିଲା, କିନ୍ତୁ ଅନ୍ୟପଟେ କୌଣସି ଅଘଟଣ କେମିତି ନ ଘଟିବ ଏଇଥିପାଇଁ, କାରଣ ଆମେ ଦେଖିଛୁ ବିଗତ ଦିନରେ ଜ୍ୟୋତି ମଲହୋତ୍ରା ଆସିଥିଲେ, ମନ୍ଦିର ଯାଇଥିଲେ, ମନ୍ଦିର ଆଗରେ ଭିଡିଓ ବନେଇଥିଲେ, ପୁରୀର ବିଭିନ୍ନ ସ୍ଥାନକୁ ଯାଇଥିଲେ। ତ କୌଣସି ପ୍ରକାର ଅଘଟଣର ଆଶଙ୍କା ମଧ୍ୟ କରାଯିବ, ଇଏ ବେଶ ସ୍ୱାଭାବିକ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କେବଳ ସୁରକ୍ଷାର କଥା ନାହିଁ, ଯେହେତୁ ନିକଟ ଅତୀତରେ ଯେଭଳି ଭାବରେ ସିନ୍ଦୁରର ଅପରେସନ୍ ପରେ ଇଏ ଗୋଟେ ବଡ଼ ଧାର୍ମିକ ଯେଉଁ କହିପାରିବା କାର୍ଯ୍ୟକ୍ରମ ରହିଛି ଏବଂ ତାର ଭିତରେ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିବ। ଇଏ ତଥ୍ୟ ମଧ୍ୟ ପାକିସ୍ତାନ ଗୋଇନ୍ଦା ହାତରେ ମଧ୍ୟ ଅଛି, ଯାହାକୁ ନେଇକି ଇଏ ତମାମ ଦୃଷ୍ଟିରୁ ତ ଓଡ଼ିଶା ରାଜ୍ୟ ସରକାର ହୁଅନ୍ତୁ, ଓଡ଼ିଶାର ପୋଲିସ ହେଉ ଏବଂ ୟା ଉପରେ ମଧ୍ୟ ପୁରା ଗୁରୁତ୍ୱ ଦେଇଛନ୍ତି। କେବଳ ସ୍ଥଳପଥ କଥା କୁହାଯାଇ ନପାରେ, ଜଳପଥ କଥା କୁହାଯାଉଛି, ଆକାଶପଥ କଥା, ଇଏ ସବୁ ଦିଗକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ପୋଲିସର ସ୍କାନରରେ ରହିବ। ଆମେ ଏଥିପାଇଁ କହୁଛେ, ଯେହେତୁ ଆପଣ ଦେଖନ୍ତୁ ଅତୀତରେ ଡିଜି ମଧ୍ୟ ଆସି ତାକୁ ସମୀକ୍ଷା କରିଛନ୍ତି ଏବଂ ତା ପରଠୁ କଡ଼ାକଡ଼ି ରଖାଯାଇଛି ଏବଂ ଅତ୍ୟାଧୁନିକ ଯେଭଳି ଭାବରେ ଏଠି ରହିଛି ଭେହିକେଲ୍ ମଧ୍ୟ ଅଛି। ଗତ କିଛି ଦିନ ଧରିକି ଭେହିକେଲ୍ ମଧ୍ୟ ଏଠି ରହିଛି ଏବଂ ଯେଭଳି ଭାବରେ ଇଏ ସୁରକ୍ଷା ଏବଂ ଏଥିସହିତ ବେଶ ପୋଲିସର ଗୋଟେ ଚ୍ୟାଲେଞ୍ଜ ରହିବ ଚଳିତ ବର୍ଷ ରଥଯାତ୍ରାକୁ ଏବଂ ସବୁ ଦିଗରୁ। ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଆଇର କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବରେ ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ତାର ସଂଖ୍ୟା ମଧ୍ୟ ବେଶ ବଢ଼େଇ ଦିଆଯାଇଛି। ଇଏ ସବୁ ଦୃଷ୍ଟିରୁ ପୁରା ସଜାଗ ରହିଛି ଓଡ଼ିଶା ପୋଲିସ ଏବଂ ରାଜ୍ୟ ସରକାର ଏବଂ ତାକୁ କିଭଳି ଭାବରେ ତାକୁ ଅପରେସନ୍ କରାଯିବ ଏବଂ ତାକୁ କିଭଳି ଭାବରେ ସୁରକ୍ଷାକୁ ବେଶ ଆହୁରି ବଢ଼େଇ ଦିଆଯିବ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ଜ୍ୟୋତି ମଲହୋତ୍ରା ଯାଇଥିଲା ଯେତେବେଳେ ପୁରୀ ଆସିଥିଲା, ତ ଏହାକୁ ମଧ୍ୟ ବା ଏହା କୁହାଯାଇପାରେ କି ଯେ ସେ ସବୁ ସ୍ଥାନ ଉପରେ ଗୋଟେ କଡ଼ା ନଜର ରଖାଯାଉଛି ମାନେ ଏବେଠାରୁ ହିଁ, କାରଣ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଏଡ଼େଇବା ପାଇଁ ପ୍ରସ୍ତୁତି ଜୋରଦାର।
କାହିଁକି ଆମେ ଏଥିପାଇଁ କହୁଛେ, ଦେଖନ୍ତୁ, ନିହାତି ପକ୍ଷେ ଯେତେବେଳେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସିଥିଲେ, ସେହି ସମୟରେ ମଧ୍ୟ ତାଙ୍କର ଯିଏ ସହଯୋଗୀ ଥିଲେ ପ୍ରିୟଙ୍କା ସେନାପତି, ପୁରୀର ଝିଅ ଏବଂ ଶ୍ରୀମନ୍ଦିର ନିକଟର ସେ ଝିଅ, ଏବଂ ତାଙ୍କୁ ସହଯୋଗ କରିଥିଲେ, ଏ ପ୍ରକାର ଗୋଟେ ଶୁଣିବାକୁ ମିଳୁଥିଲା ଏବଂ ପରବର୍ତ୍ତୀ ତ ତାହା ସ୍ପଷ୍ଟ ହେବ। କିନ୍ତୁ ଇଏ ଗୋଟେ ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ ଏବଂ ସେ ତାଙ୍କୁ ସହଯୋଗ କରିଥିଲେ, ପ୍ରିୟଙ୍କା ସେନାପତି ଯେଉଁ ଝିଅଟି ପୁରୀର ସେ ତାଙ୍କୁ ସହଯୋଗ କରିଥିଲା ଏବଂ ସେ ସମୟରେ ଡ୍ରୋନ୍ ମଧ୍ୟ ଉଡ଼ିଥିଲା ଏବଂ କିଛି ତଥ୍ୟ ନେଇଥିଲା କି, ଏବଂ ଯାହାକୁ ନେଇକି ମଧ୍ୟ ଇଏ ଗୋଟେ ସମସ୍ତଙ୍କ ମନରେ ଭୟ ରହୁଛି ଏବଂ ଗୋଟେ ଅଘଟଣକୁ ଏଡ଼େଇବା ପାଇଁ ଇଏ ପୋଲିସର ବ୍ୟାପକ ପ୍ରସ୍ତୁତି। ସେଥିପାଇଁ ଦେଖନ୍ତୁ, ପୁରୀ ସହରର ଯେଉଁ ବସ୍ତି ଅଛି ତାକୁ ମଧ୍ୟ ଘନ ଘନ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ହୋଟେଲରେ ଯେଉଁ ଅତିଥିମାନେ ଆସି ରହିବେ ସେମାନଙ୍କର ପୁରା ସୁରକ୍ଷା ସହିତ ସେମାନଙ୍କର ପରିଚୟ ପତ୍ର ସମ୍ପୂର୍ଣ୍ଣ ହୋଟେଲରେ ଜମା କରିବେ ଏବଂ ପ୍ରତ୍ୟେକ ଦିନ ପୋଲିସ ଯିବ, ସେ ତଥ୍ୟକୁ ଆଣିବ। ଏବଂ ଇଏ ସହିତ ସମ୍ପୂର୍ଣ୍ଣ ଭାବେ ଯେଉଁ ପୁରୀର ଚାରିଟା ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କାହିଁକିନା ସେ ସମୟରେ ଦେଖନ୍ତୁ, ରାତ୍ର ସମୟରେ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ଆପଣଙ୍କର ବାଟମଙ୍ଗଳା ହେଉ କିମ୍ବା କୋଣାର୍କ ପଟୁ ଆସୁଥିବା ବାଲିଗୁହାଳି ଛକ ହେଉ କିମ୍ବା ବ୍ରହ୍ମଗିରି ପଟୁ ଆସୁଥିବା ମଙ୍ଗଳାହାଟ ଛକ ହେଉ, ଏସବୁ ଛକରେ ପୋଲିସ ମଧ୍ୟ ମୁତୟନ ରହୁଛନ୍ତି ଏବଂ ବେଶ ରାତ୍ର ସମୟରେ କଡ଼ାକଡ଼ି ଭାବେ ଚେକିଂ ମଧ୍ୟ କରାଯାଉଛି, ଦିନ ସମୟରେ ମଧ୍ୟ ଚେକିଂ କରାଯାଉଛି। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ପୁରୀ ସହର ପୁରା ପୋଲିସର ସ୍କାନରରେ ଅଛି ଏବଂ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ପୋଲିସ।
କୁହାଯାଇପାରେ ସୀମାଞ୍ଚଳ ଯେ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ସମୟଠାରୁ ହିଁ ପୁରୀ ରହିଛି, ପ୍ରତି କୋଣ ଅନୁକୋଣ ଉପରେ ନଜର ରଖାଯାଇଛି।